ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ କାର୍ଯ୍ୟକ୍ରମର ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ଆଜିର ଭିଡ଼ିଓ ଏକ ମଜାଦାର ଭିଡ଼ିଓ, ଏକ ରହସ୍ୟପୂର୍ଣ୍ଣ ଜଣା ଅଜଣା କଥା ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନେ ଅନେକ କିଛି ଜଣା ଅଜଣା କଥା ଜାଣିପାରିବେ। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ୟାକୁ ଜାଣନ୍ତୁ ଏବଂ ଶୁଣନ୍ତୁ। ନିଜର ଯିବା ଆସିବା, ଚଲା ପଥ ଏବଂ ଶୁଭ ଅଶୁଭ କାର୍ଯ୍ୟକ୍ରମ ଅନେକ କିଛି ଆପଣମାନେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ନ ଜାଣିଲେ ଆପଣମାନେ ଆଗାମୀ ପିଢ଼ି ପାଇଁ କ'ଣ ଜଣାଇବେ? ଆପଣମାନେ ଜାଣିଥିବା ଦରକାର। ଆପଣମାନେ ଜାଣିଲେ ଆମ ପିଢ଼ି, ଆମ ପଛ ପିଢ଼ି, ଆମ ଆଗ ପିଢ଼ି ଅନେକ କଥା ଜାଣିଥିବା, ଜାଣିଛନ୍ତି। ତେଣୁ ଆମେ ଜାଣିବା ଦରକାର। ଆଜିର ମାଧବ ପବିତ୍ର ବାଣୀ ନୀତିବାଣୀ ବା ନୀତିଦିନ କାର୍ଯ୍ୟକ୍ରମର ଏକ ସୁନ୍ଦର କଥା ଆପଣମାନଙ୍କ ସାମ୍ନାକୁ ଆଣିଛି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏ ଅଧମ ଅଜ୍ଞାନର ଏଇ ଯେଉଁ ଭିଡ଼ିଓକୁ ଏଇ ଯେଉଁ ଭଲ ପାଇବା ଦେଇଛନ୍ତି, ତେଣୁକରି ମୁଁ ଆପଣଙ୍କ ସାମ୍ନାକୁ ବିଭିନ୍ନ ପ୍ରକାର ରହସ୍ୟପୂର୍ଣ୍ଣ କଥା ଆଣିବାକୁ ମୋତେ ବହୁତ ଭଲ ମଧ୍ୟ ଲାଗୁଛି। ମୁଁ ଚାହୁଁଛି ଯେ ଆପଣମାନେ ସମସ୍ତେ ଏମିତି ପ୍ରତିଦିନ ଏହି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ, ଏ ଅଧମ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଏ ଅଧମ ଆପଣଙ୍କ ପାଖରେ ପ୍ରତିଦିନ ନୂଆ ନୂଆ କଥା ନେଇ ପହଞ୍ଚାଉଥାଉ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର କାର୍ଯ୍ୟକ୍ରମ ଉପସ୍ଥାପନାରେ ଆପଣମାନଙ୍କୁ କହିବି ଅନ୍ୟାନ୍ୟ ଅଶୁଭ ସଂକେତ ଉପରେ। ଯେଉଁ ଅନ୍ୟାନ୍ୟ ଅଶୁଭ ସଂକେତ ଅଛି, ତାହାକୁ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆଣୁଛି। ଆପଣମାନେ ଏହି ଅନ୍ୟାନ୍ୟ ଅଶୁଭ ସଂକେତ ଗୁଡ଼ିକୁ ଆପଣମାନେ ଜାଣନ୍ତୁ ଏବଂ ଜାଣି ତାହାର ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ସର୍ଟ ଉପରେ କହୁଛି, ତାକୁ ମଧ୍ୟ କରନ୍ତୁ, ନିଶ୍ଚିତ ଲାଭ ହେବେ। କୌଣସି କଥା କୌଣସି ସମୟ ଦେଇ ଆମେ 5 ମିନିଟ୍ ଗୋଟେ ଜିନିଷ ଦେଖିଲେ ଯେ ଆମର ସେଇଟା ବୃଥା ହେଇଯିବ ତାହା ନୁହଁ। ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ନିଶ୍ଚିତ ଭାବରେ ଆମେ କିଛି ଜାଣିବା ଏବଂ ଲୋକଙ୍କୁ ଜଣାଇବା ଏବଂ ଆମର କାର୍ଯ୍ୟ ସଫଳ ବିଫଳର ଆମେ କୁପରିଣାମ ବା ସୁପରିଣାମ ବିଷୟରେ ଆମେ ନିଶ୍ଚିତ ଭାବରେ ଅବଗତ ହେବା। ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ବେଶୀ ସମୟ ଆପଣମାନଙ୍କ ପାଖକୁ ମୁଁ ନଷ୍ଟ କରିବାକୁ ଚାହୁଁନି। ଆମେ ଏବେ କାର୍ଯ୍ୟକ୍ରମକୁ ଆଗେଇବା। ଗୃହ ମଧ୍ୟରେ ଯଦି କୌଣସି କାରଣରୁ ଦର୍ପଣ ଭାଙ୍ଗିଯାଏ, ହେ ମୋର ଭାଇ ଭଉଣୀମାନେ, ଯଦି ଗୃହ ମଧ୍ୟରେ କୌଣସି କାରଣବଶତଃ ହାତରୁ ଖସି ପଡ଼ୁ ବା ବଳେ ବଳେ ଖସି ପଡ଼ୁ ବା ଅକାରଣରେ କୌଣସି କାରଣବଶତଃ ଯଦି ଦର୍ପଣ ଭାଙ୍ଗିଯାଏ, ତେବେ ଏହା ଗୃହକର୍ତ୍ତାଙ୍କର ସ୍ଥାନ ପରିବର୍ତ୍ତନର ସୂଚନା ଦେଉଛି। ଏହା ଗୃହକର୍ତ୍ତା କୌଣସି ଦୂର ଜାଗାକୁ ହୁଅନ୍ତୁ ବା କୌଣସି ଅନ୍ୟତ୍ର ସ୍ଥାନକୁ ଯିବାର ସଂକେତ ଏହା ଦେଇଥାଏ। ପରବର୍ତ୍ତୀ ସମୟର କଥା, ବର୍ଷା ଋତୁରେ ଆକାଶରେ ଯଦି ଆମେ ଇନ୍ଦ୍ରଧନୁ ପଡ଼ିବାର ଦେଖୁଛନ୍ତି, ବର୍ଷା ଋତୁରେ ଯଦି ଆମେ ଆକାଶରେ ଇନ୍ଦ୍ରଧନୁ ପଡ଼ିଲେ ଦେଖୁଛନ୍ତି, ଆଉ ବର୍ଷା ହେବାର ସମ୍ଭାବନା ନଥାଏ ବୋଲି ଏହା ସୂଚନା ମଧ୍ୟ ଦେଇଥାଏ। ଆପଣମାନେ ଜାଣିଥାନ୍ତୁ। ସୂର୍ଯ୍ୟାସ୍ତ ପରେ ଇନ୍ଦ୍ରଧନୁ ଦେଖିଲେ ଗୃହକର୍ତ୍ତାଙ୍କର ଅସୁସ୍ଥ ହେବାର ସମ୍ଭାବନା ଥାଏ। ଆମେ ଅନେକ ସମୟରେ ସୂର୍ଯ୍ୟାସ୍ତ ପରେ ପରେ ଯେଉଁ ଇନ୍ଦ୍ରଧନୁ ଦେଖନ୍ତି, ଆମକୁ ଆନନ୍ଦ ଲାଗେ, ଖୁସି ଲାଗେ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଇନ୍ଦ୍ରଧନୁ ଦେଖିଲେ ଗୃହକର୍ତ୍ତାଙ୍କର ଅସୁସ୍ଥ ହେବାର ସମ୍ଭାବନା ମଧ୍ୟ ଥାଏ। ଏବଂ ଦିନବେଳେ ଯଦି ବେଙ୍ଗ ରଡ଼ିଲେ ବର୍ଷା ହେବାର ମଧ୍ୟ ସମ୍ଭାବନା ଥାଏ, ଏକଥା ତ ସମସ୍ତେ ଜାଣନ୍ତି। ସେହିପରିକା ଗୃହରୁ ବାହାରି ଆସୁଥିବା ସମୟରେ ଯଦି ଆମେ କୌଣସି କାର୍ଯ୍ୟକୁ ଯାଉଛନ୍ତି, ହଠାତ୍ ଘରୁ ବାହାରି ଯାଉଥିବା ସମୟରେ ଯଦି ଆମେ ଝୁଣ୍ଟି ପଡ଼ିଲେ ଏହା ଅଶୁଭ ବୋଲି ଆମେ ଜାଣୁଛନ୍ତି। ତେଣୁ ଜୋତା କିମ୍ବା ଚପଲ ଗୋଡ଼ରୁ ବାହାର କରିଦିଅନ୍ତୁ। କିଛି ସମୟ ଅପେକ୍ଷା କରି ଆପଣମାନେ ପୁନର୍ବାର ଯାତ୍ରା କରନ୍ତୁ। ଯଦି ହଠାତ୍ ଘରୁ ବାହାରୁଛନ୍ତି, ହଠାତ୍ ଆପଣ ଝୁଣ୍ଟି ପଡ଼ିଲେ, ତାହେଲେ ଜୋତାକୁ ଗୋଡ଼ରୁ ବାହାର କରିଦିଅନ୍ତୁ କିଛି ସମୟ ପାଇଁ। ତା ପରବର୍ତ୍ତୀ ସମୟରେ ଆପଣମାନେ ପୁଣି ଯାତ୍ରା ଆରମ୍ଭ କରନ୍ତୁ। ପରବର୍ତ୍ତୀ କଥା, ଯଦି କାଚ ଚୁଡ଼ି ବିକ୍ରି ବାଲା ତୁମ ଆଡ଼କୁ ଆସୁଥିବାର ଦେଖିବ, ଏହା ଶୁଭ ହୋଇଥାଏ। କୌଣସି କାଚ ବିକୁଥିବା ଲୋକ ବା ଚୁଡ଼ି ବିକୁଥିବା ଲୋକ ଯଦି ଆପଣମାନଙ୍କ ଆଡ଼କୁ ଆସୁଥାଏ, ଆପଣମାନଙ୍କ ସାମ୍ନାରୁ ଆପଣ ଆଡ଼କୁ ଆସୁଥାଏ, ତାହେଲେ ଆପଣଙ୍କ ଯାତ୍ରା ନିଶ୍ଚିତ ଭାବରେ ସଫଳ ହୋଇଥାଏ, ଶୁଭ ହୋଇଥାଏ। ପରବର୍ତ୍ତୀ କଥା, ଶବଯାତ୍ରା ତୁମ ବିପରୀତ ଦିଗରୁ ଆସୁଥିଲେ ଶୁଭ, କିନ୍ତୁ ଏକ ଦିଗରେ ଶବଯାତ୍ରା ଦର୍ଶନ ଅଶୁଭ ହୋଇଥାଏ। ଏହାର ଅର୍ଥ ଆମେ ପୂର୍ବ ଦିଗକୁ ଯାଉଛନ୍ତି ମନେ କରନ୍ତୁ, ପୂର୍ବ ଦିଗ ଆଡ଼ୁ ଯଦି ପଶ୍ଚିମ ଦିଗ ଆଡ଼କୁ ଶବଯାତ୍ରା ଲୋକମାନେ ଆମ ଆଗରୁ ଆସୁଥାନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆମେ ଯେଉଁ ଦିଗକୁ ଯାଉଛନ୍ତି, ଯଦି ସେଇ ଦିଗରୁ ପୁଣି ଶବଯାତ୍ରା ଆସୁଥାଏ ବା ଯାଉଥାଏ ଆମକୁ ପାସ୍ କରିକି, ତାହେଲେ ସେଇଟା ହିଁ ଅଶୁଭ ହୋଇଥାଏ। ଆମର ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ କାର୍ଯ୍ୟକ୍ରମରେ ମୋର ପ୍ରିୟ ଭାଇ ଭଉଣୀମାନେ ଅନେକ ରହସ୍ୟପୂର୍ଣ୍ଣ କଥା ଆପଣଙ୍କ ସାମ୍ନାକୁ ଆଣୁଛି। ଆପଣମାନଙ୍କ ଭଲ ପାଇବାରେ ମୋର ମନ ଉଲ୍ଲାସିତ ହେଉଛି, ପ୍ରଫୁଲ୍ଲିତ ହେଉଛି। ତେଣୁ ଆପଣମାନେ ଏହି ଭଲ ପାଇବାକୁ ଜାରି ରଖନ୍ତୁ ଏବଂ ନୂଆ ନୂଆ କଥା ଆପଣମାନେ ଜାଣିବା ନିତ୍ୟାନ୍ତ ଆବଶ୍ୟକ ବୋଲି ମନେ କରନ୍ତୁ। ଆପଣମାନଙ୍କୁ ଏକ ପରବର୍ତ୍ତୀ କଥା ମୁଁ କହୁଛି ଯେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘେନି ଗୃହରୁ ଅନୁକୂଳ କରି ବାହାରି ଆସୁଥିବା ସମୟରେ, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆମେ ଚିନ୍ତା କରି ଘରୁ ବାହାରି ଆସୁଥିବା ସମୟରେ ଯଦି ଭିକାରୀ କିମ୍ବା କୁତ୍ସିତ ବିକଳାଙ୍ଗ ଲୋକର ଦର୍ଶନ କରନ୍ତି, ତାହେଲେ ନିତ୍ୟାନ୍ତ ଭାବରେ ଅଶୁଭ ହୋଇଥାଏ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କିଛି ସମୟ ପାଇଁ ସେଠି ଯାତ୍ରା ବନ୍ଦ କରିଦିଅନ୍ତୁ। ପରବର୍ତ୍ତୀ ସମୟରେ ପୁନର୍ବାର ପୁଣି ଯାତ୍ରା ଆରମ୍ଭ କରନ୍ତୁ। ରାସ୍ତାରେ ଯାଉଥିବା ସମୟରେ ବୃଦ୍ଧ ଦହି ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ସାକ୍ଷାତ କଲେ ଏହା ବହୁତ ମଙ୍ଗଳ ହୋଇଥାଏ, ବହୁତ ଶୁଭ ହୋଇଥାଏ, ଆଉ କାର୍ଯ୍ୟ ମଧ୍ୟ ସିଦ୍ଧି ହୋଇଥାଏ। ଗୃହରୁ ଅନୁକୂଳ କରି ବାହାରି ଯାଉଥିବା ସମୟରେ କେହି ଯଦି ପଚାରି ଦିଏ କୁଆଡ଼େ ଯାଉଛ, ଏହା କାର୍ଯ୍ୟରେ ବିଘ୍ନ ସୃଷ୍ଟି କରିଥାଏ। କେହି ଯଦି କହିଦିଏ ଯେ ଖାଇଦେଇ ଯାଅ, ତେବେ ଏହା ମଧ୍ୟ ଅଶୁଭ ସୂଚନା ଦେଇଥାଏ। ତେଣୁ ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ମା ବାପାମାନେ, ଗୁଣିଜ୍ଞାନୀ ପଣ୍ଡିତମାନେ, ଆପଣମାନେ ଆପଣଙ୍କ ଘରେ ଏ ଶିକ୍ଷା ନିତ୍ୟାନ୍ତ ଦେବା ଆବଶ୍ୟକ ଯେ ଯାହା କହିବ ଯାହା କରିବ ଘରେ ଥିଲାବେଳେ, କିନ୍ତୁ ଘରୁ ବାହାରି ଯାଉଥିବା ସମୟରେ ଖାଇଦେଇ ଯାଅ ବା କୁଆଡ଼େ ଯାଉଛ, ଯଦି କୌଣସି ବ୍ୟକ୍ତି ଏ ଉତ୍ତର ଦିଏ ବା ଏ ପ୍ରଶ୍ନ କରେ, ନିଶ୍ଚିତ ଭାବରେ ଯାତ୍ରାରେ ଅମଙ୍ଗଳ ସୃଷ୍ଟି ହୋଇଥାଏ। ତାହେଲେ ତୁମର ବିପରୀତ ଦିଗରୁ ଆସୁଥିବା ଦମ୍ପତି ଦର୍ଶନ ମଧ୍ୟ ଶୁଭ ହୋଇଥାଏ। ଯଦି ମନେକର ଆମେ କୌଣସି ଦିଗକୁ ଯାତ୍ରା କରି ଯାଉଛନ୍ତି, ଘରୁ ବାହାରି ଯାଉଛନ୍ତି, ଆମ ଦିଗ ଆମ ଆଡ଼କୁ କୌଣସି ସ୍ୱାମୀ ସ୍ତ୍ରୀ ଯଦି ଆସୁଥାନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଜାଳେଣୀ କାଠ କିମ୍ବା ଜଳୁଥିବା ମଶାଲ ଧରି ଆସୁଥିବା ବ୍ୟକ୍ତିଙ୍କୁ ରାସ୍ତାରେ ଦେଖିଲେ ଦୁର୍ଘଟଣାର ସୂଚନା ମିଳିଥାଏ। ମନେ ରଖନ୍ତୁ, କୌଣସି ଅନୁକୂଳରେ ବାହାରିକି ଗଲାବେଳେ ହଠାତ୍ ଯଦି ଆପଣମାନେ ଜାଳେଣୀ କାଠ କିମ୍ବା ଜଳୁଥିବା ମଶାଲ ଧରି ଆସୁଥିବା ବ୍ୟକ୍ତିକୁ ଯଦି ରାସ୍ତାରେ ଦେଖିଲେ ଏହା ଦୁର୍ଘଟଣାର ସୂଚନା ମିଳିଥାଏ। ତେଣୁ ହେ ମୋର ସୁଧୀ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯାତ୍ରା କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସତର୍କ ଓ ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ମାଧବ ପବିତ୍ର ବାଣୀର ଏହି ପବିତ୍ର ବଚନକୁ ଆପଣମାନେ ମାନିବେ, ନିଶ୍ଚିତ ମାନିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତାହେଲେ ପରବର୍ତ୍ତୀ କଥାକୁ ଯିବା। ଗୃହ ମଧ୍ୟରୁ ବାହାରି ଆସୁଥିବା, ଆମର ଗୃହ ମଧ୍ୟରୁ ବାହାରି ଆସୁଥିବା କୌଣସି ଲୋକଙ୍କ ବିଷୟରେ ତ ଆପଣମାନେ ଜାଣିଲେ। ହଁ, ଆପଣମାନଙ୍କୁ ବର୍ତ୍ତମାନ ଆମେ ପରବର୍ତ୍ତୀ କଥା କହିବା। ଗୃହ ମଧ୍ୟରୁ ବାହାରି ଆସୁଥିବା ସମୟରେ ଯଦି ତୁମେ ପଡ଼ୋଶୀଙ୍କର କଳି ଶୁଣ, ତେବେ କାର୍ଯ୍ୟରେ ବାଧା ଉପୁଜିଥାଏ। ହଠାତ୍ କୌଣସି ଏକ କାର୍ଯ୍ୟରେ ଆପଣମାନେ ଯାଉଛନ୍ତି, ଯଦି କୌଣସି ପ୍ରକାରେ ପଡ଼ୋଶୀମାନଙ୍କ କଳି ଆପଣମାନେ ହଠାତ୍ ଶୁଣିଲେ, କାନରେ ବାଜିଲା, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ। ଗୃହରୁ ବାହାରି ଆସୁଥିବା ସମୟରେ ଯଦି ଛତା କିମ୍ବା ବାଡ଼ି କିମ୍ବା କୋଟ୍ ହାତରୁ ତଳେ ପଡ଼ିଯାଏ, ତେବେ କାର୍ଯ୍ୟରେ ବିଫଳତାର ମଧ୍ୟ ସୂଚନା ମିଳିଥାଏ। ଆପଣମାନେ ଛତା କିମ୍ବା ବ୍ୟାଗ୍ କିମ୍ବା ବାଡ଼ି କୌଣସି ଜିନିଷ ହାତରେ ଧରୁଥିବା ବେଳେ ହଠାତ୍ ଯାଉଥିବା ବେଳେ ହାତରୁ ଯଦି ଗଳି ପଡ଼ିଲା, ଏହା ମଧ୍ୟ ଅଶୁଭର ସଂକେତ ଦେଇଥାଏ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଯାତ୍ରାକୁ ସେଇଠାରେ ସ୍ଥଗିତ କରି କିଛି ସମୟ ରହିଯାଆନ୍ତୁ, ପରବର୍ତ୍ତୀ ସମୟରେ ପୁନର୍ବାର ଯାତ୍ରା ଆରମ୍ଭ କରନ୍ତୁ। ପୂର୍ଣ୍ଣ ଜଳକୁମ୍ଭ ହାତରୁ ଖସି ପଡ଼ିଲେ ଦୁଃଖ ଓ ଯନ୍ତ୍ରଣା ସୂଚନା ଦେଇଥାଏ। ହଠାତ୍ ଯଦି ଆପଣମାନେ ଦେଖିଲେ ଆପଣ କୌଣସି ବ୍ୟକ୍ତିର ଯାତ୍ରା, ଆପଣ ଯାତ୍ରା ସମୟରେ କୌଣସି ବ୍ୟକ୍ତିର ପୂର୍ଣ୍ଣ ଜଳକୁମ୍ଭ ବା ନୋଟା ବା କଳସୀ ଯଦି ତାର କାଖରୁ କିମ୍ବା ହାତରୁ ଖସି ପଡ଼ିଲା, ଆପଣ ସେଠାରେ ଯାତ୍ରା ବନ୍ଦ କରିଦିଅନ୍ତୁ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣଙ୍କର ମଙ୍ଗଳ କାମନା ନିମନ୍ତେ ମାଧବ ପବିତ୍ର ବାଣୀର ଏହି କାର୍ଯ୍ୟକ୍ରମ ଆପଣମାନେ ନିତ୍ୟାନ୍ତ ଭାବରେ ସମୟ ଦେଇ ଶୁଣୁଥାନ୍ତୁ। ବର ଓ ବରଯାତ୍ରୀଙ୍କ ସହିତ ରାସ୍ତାରେ ଯଦି ଶବଯାତ୍ରାର ସାକ୍ଷାତ ହୋଇଯାଏ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଯେଉଁମାନେ ବରଯାତ୍ରୀ ବା ବର ନେଇକି ଯାଉଛନ୍ତି, ତା ସହିତ ରାସ୍ତାରେ ଯଦି ଶବଯାତ୍ରାର ସାକ୍ଷାତ ହୋଇଯାଇଥାଏ, ତାହେଲେ ନିଶ୍ଚିନ୍ତ ଏହା ଅତ୍ୟନ୍ତ ଅଶୁଭ। ତେଣୁ ବର ଶବଯାତ୍ରା ଦର୍ଶନ କରିବା ଅନୁଚିତ। ଯାତ୍ରା ସମୟରେ ହାତୀ, ମୟୂର, ଅର୍ଶ ଦର୍ଶନ ଯଦି ମିଳିଲା, ତାହେଲେ ଏହା ବହୁତ ଶୁଭ ହୋଇଥାଏ। ତେଣୁ ଯଦି ଯାତ୍ରା ସମୟରେ ଆପଣଙ୍କର ଅର୍ଶ କିମ୍ବା ହାତୀ କିମ୍ବା ମୟୂର ଦର୍ଶନ ଆପଣମାନେ କଲେ, ନିଶ୍ଚିତ ଭାବରେ ଏହା ଶୁଭ ହୋଇଥାଏ। ଏହା ଆମର ଶାସ୍ତ୍ରର ପ୍ରମାଣ ଅଛି। ତେଣୁ ଆପଣମାନେ ଯଦି ଯେଉଁ ଏରିଆରେ ଅଛନ୍ତି ବା ଯେଉଁ ଜାଗାରେ ଅଛନ୍ତି, ଯଦି ସେପଟ ଜାଗାରେ ଏମିତି ଜୀବଜନ୍ତୁ ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ଆସନ୍ତୁ ଏବେ ପରବର୍ତ୍ତୀ କଥାକୁ ଯିବା। ପୂର୍ଣ୍ଣ ଜଳକୁମ୍ଭ ନେଇ ଯାଉଥିବା ବ୍ୟକ୍ତିର ଦର୍ଶନ ଅତ୍ୟନ୍ତ ଶୁଭ। ଯଦି ଆପଣମାନେ ଘରୁ ବାହାରିକି ଯାଉଛନ୍ତି, କେହି ଜଣେ ଜଳକୁମ୍ଭ ହାତରେ ଧରି ଯାଉଥାଏ, ଆପଣ ଯଦି ଦର୍ଶନ କରୁଛନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଗୃହରୁ ବାହାରିବା ସମୟରେ ଧୋବା କିମ୍ବା ଧୋବଣୀ ସଫା ଲୁଗା ନେଇ ଯେଉଁ ମାନେ ସଫା କରୁଥିବା ଲୁଗାକୁ ନେଇ ଯେଉଁ ଆସୁଥିବା ଦେଖିଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଏବଂ ଆପଣମାନଙ୍କୁ ନିବେଦନ କରୁଛି, ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଏ ଭାଇର ମନକୁ ମଜବୁତ କରିବା ପାଇଁ, ଏ ପୁଅର ମନକୁ ମଜବୁତ କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଏହି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।